ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।
ସାର୍, କଂଗ୍ରେସର ଗ୍ୟାରେଣ୍ଟି ପୁଣି ଦେବେନ୍ଦ୍ର ସାହୁଙ୍କ ଗ୍ୟାରେଣ୍ଟି କ'ଣ ରହିଛି ସାର୍?
ନାଇଁ, କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଆମର ନ୍ୟାସନାଲ୍ ଲେଭେଲରେ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି କରିଥିଲେ, ତାରି ଉପରେ ଆମେ ସମସ୍ତେ ଜଣେଇଲୁ। ଆପଣ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଶିଶୁଆ ଠାରେ, ସେ କହିକି ଯାଇଛନ୍ତି ଯେ ଏଇ ଯେଉଁ ଗ୍ୟାରେଣ୍ଟିଟା ଦିଆହେଇଛି, ଏଇଟା ପ୍ରଥମେ ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ନିର୍ବାଚନ ପୂର୍ବରୁ ଆମେ କହିଥିଲୁ ଏବଂ କର୍ଣ୍ଣାଟକରେ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲୁ। ସେଠି କଂଗ୍ରେସ ଜିତିଲା ପରେ ଏଇଟା କାର୍ଯ୍ୟକାରୀ ହେଇଛି। ଏଇଟା ଗ୍ୟାରେଣ୍ଟି ନୁହେଁ ଯେ ଏଇଟା ହେଉଛି କାର୍ଯ୍ୟକାରୀ। ଯେଉଁଟା ହେଇଛି, ସେଟାକୁ ଆମେ ଓଡ଼ିଶାରେ କାର୍ଯ୍ୟକାରୀ କରିବା। ତା ଦେହରେ କୁହାହେଇଛି ମହିଳାମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ଦିଆହେବ, 200 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିଦିଆଯିବ ଏବଂ ଯେଉଁମାନେ ଚାଷୀ ତାଙ୍କ ଧାନକୁ 3000 ଟଙ୍କା କିଣା ହେବ ଏବଂ ଯେତେ ଋଣ ଅଛି ମହିଳାମାନଙ୍କର ସ୍ୱୟଂ ସହାୟତା ତାକୁ ଛାଡ଼ କରିଦିଆଯିବ ଏବଂ ଚାଷୀମାନଙ୍କ ଋଣ ମଧ୍ୟ ଛାଡ଼ କରିଦିଆଯିବ ଏବଂ ବେକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ 2000 ଟଙ୍କା ଲେଖା ମାସକୁ ଦିଆଯିବ। ମହିଳାକୁ ମଧ୍ୟ ମାସକୁ 8500 ଆସିବ, ବର୍ଷକୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ଏଇଟା କେନ୍ଦ୍ର ସରକାର ତରଫରୁ ନିଷ୍ପତ୍ତି ହେଇଛି ଏବଂ ସେଇଟା ମଧ୍ୟ କାର୍ଯ୍ୟକାରୀ କରିବେ। ଯେଉଁଦିନ କଂଗ୍ରେସ ସରକାର ଶପଥ ନେବ 9 ତାରିଖରେ, ସେଇଦିନ କ୍ୟାବିନେଟ୍ରେ ଏଗୁଡ଼ା କାର୍ଯ୍ୟକାରୀ କରାଯିବ ଏବଂ ସେଠି ମଧ୍ୟ କାର୍ଯ୍ୟକାରୀ ହେଉଛି, ଏଠି ମଧ୍ୟ କାର୍ଯ୍ୟକାରୀ ହେବ। ତା ସହିତ ମୁଁ ମଧ୍ୟ ନିଜ ବ୍ୟକ୍ତିଗତ ଭାବରେ ଗୋଟେ ଗ୍ୟାରେଣ୍ଟି ଦେଇଛି। ମୁଁ ସେ ଗ୍ୟାରେଣ୍ଟି ଭିତରେ ପ୍ରଥମେ ରଖିଛି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯୁବକ, ସେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ମହିଳାମାନେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ତୀର୍ଥ କରିବାକୁ ବୁଲିବାକୁ ନେବି ମୋ ପଇସାରେ। ତା ଦେହରେ ଅଯୋଧ୍ୟା ହେଉ, ବୃନ୍ଦାବନ ହେଉ କି ମଥୁରା ହେଉ କିମ୍ବା ଆପଣଙ୍କର ଯେଉଁମାନେ ମୁସଲମାନ ଲୋକ ଅଛନ୍ତି ତାକୁ ଆଜମିର ନେବି ବୁଲିବାକୁ ମୋ ଖର୍ଚ୍ଚରେ। ପ୍ରତିବର୍ଷ କିଛି ବୟସ୍କ ଲୋକମାନଙ୍କୁ, କିଛି ମହିଳାମାନଙ୍କୁ ନେବି। ଦ୍ୱିତୀୟରେ ଗୋଟେ ଗ୍ୟାରେଣ୍ଟି ଦେଇଛି ଯେ ଗୋଟିଏ ଯୁବକମାନଙ୍କ ପାଇଁ ଗୋଟେ ସ୍କିଲ୍ ସେଣ୍ଟର କରିବି, ଗୋଟେ ମାହାଙ୍ଗାରେ କରିବି, ଗୋଟେ ନିଶନ୍ତଖୋଲ କରିବି। ସେ ସ୍କିଲ୍ ସେଣ୍ଟରରେ ଯିଏ ଯାହା ପଢ଼ିଥିବ ତାଙ୍କୁ ଟ୍ରେନିଂ ଦେବି। ଏବଂ ଯେଉଁଭଳି ଭାବରେ ଆପଣ ଲକ୍ଷ୍ମୀନାରାୟଣପୁରରେ ଆମେ ସରକାର ବେଳେ ଆମେ ଗୋଟେ କରିଥିଲୁ ଅଏଲ୍ ମିଲ୍, ସେଠି ପାଖାପାଖି 200 ଲୋକ ଚାକିରି କରିଥିଲେ ଏବଂ ପ୍ରତିଦିନ ସେମାନେ 300ରୁ 500 ଟଙ୍କା ପାଉଥିଲେ। ଘରେ ରହୁଥିଲେ, ରୋଜଗାର କରୁଥିଲେ, ଚାଷବାସ କରୁଥିଲେ, ରୋଜଗାର କରୁଥିଲେ। ସେଇଥିପାଇଁ ଏଇଭଳି ଛୋଟ ଛୋଟ ସେଣ୍ଟର କରିକି ପିଲାମାନଙ୍କୁ ସେଠି ଏମ୍ପ୍ଲୟମେଣ୍ଟ ଦେବି ଏବଂ ସେଇ ସ୍କିଲ୍ ସେଣ୍ଟରରେ ଯେଉଁମାନେ ଟ୍ରେନିଂ ହେବେ ତାଙ୍କୁ ମୁଁ ଇଣ୍ଡଷ୍ଟ୍ରି କରିକି ତାଙ୍କୁ ରଖିବାକୁ ଚେଷ୍ଟା କରିବି। ଏଇଟା ମୋ ଉଦ୍ୟମ ପଡ଼େ ନିଜେ। ଏବଂ ତୃତୀୟ ହେଉଛି ଚାଷୀମାନଙ୍କର ଯେଉଁ ଟୋକନ ପାଉଛନ୍ତି, ଧାନ ବିକି ପାରୁନାହାନ୍ତି, ସେ ଧାନକୁ ମୁଁ କିଣିବି। ମୁଁ ପ୍ରତିଶ୍ରୁତି ଦେଇଛି ସେଇ ରେଟ୍ରେ, ସରକାରୀ ରେଟ୍ରେ କିଣିବି, ତାପରେ 100 ଟଙ୍କା ବୋନସ୍ ଦେବି ଏବଂ ଯେଉଁମାନେ ଚାଷୀମାନେ ହଇରାଣ ହେଉଛନ୍ତି ତାକୁ ପାଇବା ପାଇଁ। ମୁଁ ଏଇ କଂଗ୍ରେସ ଗ୍ୟାରେଣ୍ଟି ଏବଂ ମୋ ଗ୍ୟାରେଣ୍ଟି ମୋ ମାହାଙ୍ଗାର ଜନସାଧାରଣ ପାଇଁ ଜଣାଇଛି। ମୋର ଆଶା ବିଶ୍ୱାସ ତାକୁ ଲୋକ ବିଶ୍ୱାସ କରିବେ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବେ।
ସାର୍, ଗୋଟେ କୃଷି ପ୍ରଧାନ ଆପଣଙ୍କ ନିର୍ବାଚନ ମଣ୍ଡଳୀଟା ପ୍ରାୟତଃ କୃଷି ଉପରେ ନିର୍ଭରଶୀଳ। କୃଷକମାନଙ୍କ ପାଇଁ କେବଳ ଆପଣ ଯାହା କହିଲେ ସେତିକି ନା ଶୀତଳ ଭଣ୍ଡାର ଇଏ ରହିଛି?
ମାନେ ନାଇଁ, ସେଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ଶୀତଳ ଭଣ୍ଡାରଟାକୁ ମୁଁ ପୁଣି କରେ। କଂଗ୍ରେସ ବେଳେ ଯେତେ ଶୀତଳ ଭଣ୍ଡାର ହେଇଥିଲା ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ସେ ଶୀତଳ ଭଣ୍ଡାର ଗୁଡ଼ିକୁ ପୁଣି ସର୍ଭାଇଭ୍ କେମିତି କରିବ ତାକୁ ମଧ୍ୟ ଚେଷ୍ଟା କରିବି ଏବଂ ଯେ ଚେଷ୍ଟା କରିବି ସବୁ ଜାଗାରେ ଶୀତଳ ଭଣ୍ଡାର ହେଲେ ଚାଷୀ ଯାହା ଉନ୍ନତି କରିବେ ତାକୁ ମଧ୍ୟ ଦେବି। ଏବଂ ଦ୍ୱିତୀୟ କଥା ହେଉଛି ଆମର ଗୋବରୀ ପାଣି ସବୁଠାରୁ ଆମ ଅଞ୍ଚଳ ଜମିକି ପୁରା ବୁଡ଼େଇ ଦେଉଛି। ମଇଜରା ପାଣି ଆମ ଚାଷ ଜମି ବୁଡ଼େଇ ଦେଉଛି। ଗୋବରୀର କେମିତି ପୁନରୁଦ୍ଧାର ହେବ ଏବଂ ଆମ ବେଳେ କଂଗ୍ରେସ ବେଳେ ଯେଉଁ କେନାଲ ଆମେ ଖୋଳିଥିଲୁ ଦୋଇଆ ଅଞ୍ଚଳରେ, ସେ ପୋତିଗଲାଣି। ସେ କେନାଲର ପୁନରୁଦ୍ଧାର କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଶିକ୍ଷା ମଧ୍ୟ ସ୍କୁଲ ହେଇକି ବନ୍ଦ ହେଇଗଲାଣି। 5T ରଙ୍ଗ ମରା ହେଇଛି, ଶିକ୍ଷକ ନାହାନ୍ତି। ଏଗୁଡ଼ିକ ଅଧିକ କାର୍ଯ୍ୟକାରୀ କରିବୁ, କାହିଁକିନା କଂଗ୍ରେସ ବେଳେ ସବୁଯାକ ସ୍କୁଲ କଲେଜ ହେଇଥିଲା, ସେ ଅଧା ଆଜି ବନ୍ଦ ହେଇଯାଇଛି। ମୋର ବିଶ୍ୱାସ କଂଗ୍ରେସ ଆସିଲା ପରେ ତାର ଯେଉଁ ମୌଳିକ କାମ, ଏଇ ଯେଉଁ ଲୋକମାନଙ୍କର ଗରିବ ଲୋକଙ୍କ କାମ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ, ଏଇମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେବ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।